ପିଲାମାନେ, ବୁକ୍ସ ରେପିଡ଼ରେ ଆଜି ଆମେ ପଢ଼ିବା ତୃତୀୟ ଅଧ୍ୟାୟ, ଖାଦ୍ୟର ପରିଷ୍କରଣ ଅଭ୍ୟାସ କାର୍ଯ୍ୟ। ଆମେ ବିଷୟ ପଢ଼ି ସାରିଛେ, ଚାପ୍ଟରକୁ ଆମେ ଭଲ ଭାବେ ପଢ଼ି ସାରିଛେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଆଜି ଆମେ ତୃତୀୟ ଅଧ୍ୟାୟର ଖାଦ୍ୟ ପଦାର୍ଥ ପରିଷ୍କରଣର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, କିପରି ପୃଥକ ବା ପରିଷ୍କାର କରିବା? ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଆମେ ତାହାକୁ କିପରି ପରିଷ୍କାର କରିବା ବା ହରଡ଼ ଡାଲିରୁ ସୁଜିକୁ କିପରି ପୃଥକ କରିବା? ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଚାଲୁଣିରେ ଚଲାଇ ଦେଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଲୁଣିରେ ଥିବା କଣା ଦେଇ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ହରଡ଼ ଡାଲି ରହିଯିବ। ତୁମେମାନେ ଦେଖିଥିବ, ହରଡ଼ ଡାଲି ଆକାରରେ ବଡ଼, ସୁଜି ଆକାରରେ ସାନ ହୋଇଥାଏ। ତ ହରଡ଼ ଡାଲିରେ ସୁଜି ଯଦି ଆମର ମିଶି ଯାଇଥିବ, ତାହେଲେ ଆମେ ଚାଲୁଣି ସାହାଯ୍ୟରେ ତାକୁ ଚଲାଇ ଦେଲେ ଆକାରରେ ସୁଜିର ଦାନା ଗୁଡ଼ିକ ସବୁ ସାନ ସାନ ହୋଇଥାଏ ବା ଛୋଟ ଛୋଟ ହୋଇଥାଏ। ସେଗୁଡ଼ିକ ସବୁ ସୁଜିର କଣିକା ଗୁଡ଼ିକ ଚାଲୁଣି ଦ୍ୱାରା ସେଇ ଚାଲୁଣିର କଣା ଦେଇକି ତଳକୁ ଗଳି ପଡ଼ିବ ଏବଂ ଚାଲୁଣି ଉପରେ ହରଡ଼ ଡାଲି ରହିଯିବ। ଏହି ଚଳାଇବା ପ୍ରଣାଳୀ ଦ୍ୱାରା ଆମେ ହରଡ଼ ଡାଲିରୁ ସୁଜିକୁ ପୃଥକ କରିପାରିବା। ଖ ନମ୍ବର, ଚାଉଳରେ କୁଣ୍ଡା ଥିଲେ। ଯଦି ଚାଉଳରେ କୁଣ୍ଡା ଥିବ, ତେବେ ଆମେ କ'ଣ କରିବା? କିପରି ପୃଥକ କରିବା? ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ି ଦେଲେ ହାଲୁକା କୁଣ୍ଡା ଗୁଡ଼ିକ ଓଜନିଆ ଚାଉଳ ଠାରୁ ଅଲଗା ହୋଇଯିବ। ତୁମେମାନେ ଜାଣିଛ, ଚାଉଳ ଟିକେ ଓଜନିଆ କିନ୍ତୁ କୁଣ୍ଡା ହାଲୁକା ହୋଇଥାଏ। ଯଦି ଆମେ ଚାଉଳରେ କୁଣ୍ଡା ଥିଲେ କୁଲାରେ ଯଦି ତାକୁ ଆମେ ପାଛୁଡ଼ି ଦେବା, ତାହେଲେ ଚାଉଳରେ ମିଶିଥିବା କୁଣ୍ଡା ଗୁଡ଼ିକ ସବୁ ଉଡ଼ିଯିବ ବା ଓଜନିଆ ଚାଉଳ ଠାରୁ ଅଲଗା ହୋଇଯିବ। ଗ ନମ୍ବର, ଅଟାରେ ଚୋକଡ଼ ଥିଲେ ଆମେ କ'ଣ କରିବା? ଅଟାରେ ଚୋକଡ଼ ଥିଲେ ଚାଲୁଣିରେ ଚଳାଇ ଦେଲେ ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ଚୋକଡ଼ କଣିକା ଗୁଡ଼ିକ ରହିଯିବ। ଯଦି ଆମ ଅଟାରେ ଚୋକଡ଼ ଥିବ, ତେବେ ଆମେ ଅଟାକୁ ଆମେ ଚାଲୁଣି ସାହାଯ୍ୟରେ ଚଳାଇ ଦେବା, ଯାହାଦ୍ୱାରା କି ଅଟା କଣିକା ଗୁଡ଼ିକ ସବୁ ଚାଲୁଣି ସାହାଯ୍ୟରେ ତଳକୁ ଗଳି ପଡ଼ିବ ଏବଂ ଚାଲୁଣି ଉପରେ କ'ଣ ଚୋକଡ଼ ସବୁ ରହିଯିବ। ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ଆମେ କ'ଣ କରିବା ନା, ଲିଆରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ଦ୍ୱାରା ଧାନ ଚୋପା ଗୁଡ଼ିକୁ ଅଲଗା କରିହେବ। ଆମେ ହାତରେ ବାଛିକି ଲିଆରୁ ଧାନ ଚୋପା ଗୁଡ଼ିକ ଆମେ ଅଲଗା କରିପାରିବା। ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଆମେ କ'ଣ କରିବା ନା, ଗୋଲମରିଚ ସହ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବେ ଗୋଳାଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ ଭାସିବ। ତୁମେମାନେ ଜାଣିଛ, ଗୋଲମରିଚ ଓଜନ କିନ୍ତୁ ଅମୃତଭଣ୍ଡା ମଞ୍ଜି ହାଲୁକା। ତ ଆମେ ଯଦି ଗୋଟେ ଗ୍ଲାସରେ ପାଣି ନେବା, ଆମେ ଯଦି ସେ ଗୋଲମରିଚ ଏବଂ ପାଚିଲା ଅମୃତଭଣ୍ଡା ମଞ୍ଜିର ମିଶ୍ରଣକୁ ନେଇ ପକାଇବା, ଗୋଲମରିଚ ତଳକୁ ବସିଯିବ ଏବଂ ଅମୃତଭଣ୍ଡାର ମଞ୍ଜି ହାଲୁକା ହେତୁ ସେ ପାଣି ଉପରେ ଭାସିବ। ଏହାକୁ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ ଅଲଗା କରି ହେବ। ପାର୍ଥକ୍ୟ ଲେଖ। 2 ନମ୍ବର, ପାର୍ଥକ୍ୟ ଲେଖ। କ, ପାଛୁଡ଼ିବା ଓ ଉଡ଼ାଇବା। ପାଛୁଡ଼ିବା। ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ପଦାର୍ଥରୁ ଅଲଗା ହୋଇଥାଏ। ଆମେ ଯଦି ପାଛୁଡ଼ିବା, ତାହା ଦ୍ୱାରା ପାଛୁଡ଼ିବା, ଆମେ କୁଲାରେ ତ ପାଛୁଡ଼ିଥାଏ, ସାଧାରଣତଃ ଆମେ କୁଲାରେ ପାଛୁଡ଼ିଥାଏ। ତ କୁଲାରେ ପାଛୁଡ଼ିବା ଦ୍ୱାରା ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ପଦାର୍ଥରୁ ଅଲଗା ହୋଇଯାଏ। 2 ନମ୍ବର, ପାଛୁଡ଼ିବା ପାଇଁ କୁଲାର ଆବଶ୍ୟକତା ଅଛି। ବିଦ୍ୟୁତ ପଙ୍ଖା ବ୍ୟବହାର କରି ପାଛୁଡ଼ି ହେବ ନାହିଁ। ଉଡ଼ାଇବା ପ୍ରଣାଳୀ, ପବନର ଗତି ଦ୍ୱାରା ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଆନ୍ତି। ପବନର ଗତି ଦ୍ୱାରା ବା ପବନର ସଂସ୍ପର୍ଶରେ ଆସିଲେ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଆନ୍ତି। ବିଦ୍ୟୁତ ପଙ୍ଖା ବ୍ୟବହାର କରି ଉଡ଼ାଇବା ପ୍ରଣାଳୀ ହାଲୁକା ପଦାର୍ଥକୁ ଅଲଗା କରିହେବ। ଖ ନମ୍ବର, ଧାନ ବାଡ଼େଇବା, ବେଙ୍ଗଳା ପକାଇବା। ଧାନ ବାଡ଼େଇବା, ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଏ। ବେଙ୍ଗଳା ପକାଇବା, ଧାନ ପେଣ୍ଡା କଟା ହୋଇଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ଅବକ୍ଷେପଣ, ଆସ୍ରବଣ। ଅବକ୍ଷେପଣ କ'ଣ ନା, ଜଳ ସହିତ ମିଶି ରହିଥିବା କଠିନ ଓଜନିଆ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ପରିସ୍ରବଣ, ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଏ। ଅବକ୍ଷେପଣ ଏଥିପାଇଁ କି ପରିସ୍ରବଣ କାଗଜ ଆବଶ୍ୟକ ହୁଏ ନାହିଁ, କିନ୍ତୁ ପରିସ୍ରବଣ ଏଥିପାଇଁ କି ବ୍ଲଟିଂ ପେପର ବା ଫିଲ୍ଟର ପେପର ଆବଶ୍ୟକ ହୋଇଥାଏ।
ଏଇ ଅବକ୍ଷେପଣ ଏହି ପଦ୍ଧତି ପାଇଁ କେବଳ ଦୁଇଟି ଗ୍ଲାସ୍ ଆବଶ୍ୟକ, କିନ୍ତୁ ପରିସ୍ରବଣ ପାଇଁ ଏହି ପଦ୍ଧତି ପାଇଁ ଦୁଇଟି ବିକର, ଗୋଟିଏ ଫନେଲ ଆବଶ୍ୟକ ହୋଇଥାଏ। 3 ନମ୍ବର, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କୁଲା। କୁଲା ହେଉଛି ଆମର ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ ପାଇଁ କୁଲା ଆମର ଆବଶ୍ୟକ ହୋଇଥାଏ। ଚାଲୁଣି ଚଳାଇବା ପ୍ରଣାଳୀ ପାଇଁ ଚାଲୁଣି ଆମର ଆବଶ୍ୟକ ହୋଇଥାଏ। ଫିଲ୍ଟର ପେପର, ପରିସ୍ରବଣ ପ୍ରଣାଳୀ ପାଇଁ ଆମର ଫିଲ୍ଟର ପେପର ଆବଶ୍ୟକ ହୋଇଥାଏ। 4 ନମ୍ବର, କାରଣ କ'ଣ ବା ଆମେ କାରଣ ଦର୍ଶାଇବା। କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ କାହିଁକି? କାରଣ କ'ଣ ବା କୁଣ୍ଡା ମିଶା ଚାଉଳକୁ ପାଛୁଡ଼ିକି ପରିଷ୍କାର କରାଯାଏ କାହିଁକି? ଚାଉଳ ଗୁଡ଼ିକ ଓଜନିଆ ପଦାର୍ଥ, କିନ୍ତୁ କୁଣ୍ଡା ହାଲୁକା ପଦାର୍ଥ। ତେଣୁ ପାଛୁଡ଼ି ଦେଲେ କୁଣ୍ଡା ଗୁଡ଼ିକ ଅଲଗା ହୋଇଯାଏ। ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବେ ଧୁଆଯାଏ। ଖ ନମ୍ବର ଆସିଲା, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବେ ଧୁଆଯାଏ କାହିଁକି? ଚାଉଳରେ ହାଲୁକା କୁଣ୍ଡା, ଧୂଳି ଓ କାଠି ଆଦି ଥିବାର ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବେ ଧୋଇଦେଲେ ଧୂଳି, କୁଟା, କାଠି ଆଦି ଭାସିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେଲେ ଧୂଳି, କୁଣ୍ଡା, କୁଟା ଓ କାଠି ଆଦି ଅଲଗା ହୋଇଯିବ ଏବଂ ଆମେ ପରିଷ୍କାର ଚାଉଳ ପାଇବା। ଗ ନମ୍ବର, ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ବେସନ ଏବଂ ମଇଦାର ମିଶ୍ରଣ, ଯଦି ବେସନ ଏବଂ ମଇଦା ମିଶି ଯାଇଥିବ, ତାହେଲେ ଆମେ ଚାଲୁଣି ସାହାଯ୍ୟରେ ତାକୁ ପୃଥକ କରିପାରିବା ନାହିଁ। କାହିଁକି ନା ବେସନ ଓ ମଇଦାର କଣିକା ଗୁଡ଼ିକ ଆକାର ପ୍ରାୟ ସମାନ। ବେସନର ଆକାର ଯାହା, ମଇଦାର ଆକାର ମଧ୍ୟ ସେଇଆ। ତ ବେସନ ଏବଂ ମଇଦାର କଣିକା ଗୁଡ଼ିକର ଆକାର ପ୍ରାୟ ସମାନ। କଣିକା ଗୁଡ଼ିକର ଆକାର ବଡ଼ ସାନ ନଥିବାରୁ ଚାଲୁଣିରେ ଚଲାଇ ଦେଲେ ଉଭୟ କଣିକା ଗୁଡ଼ିକ କଣା ମଧ୍ୟ ଦେଇ ତଳକୁ ଗଳି ପଡ଼ିବ। ତେଣୁ ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ କାହିଁକି? ସୋରିଷକୁ ଆମେ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରିବା ନାହିଁ କାହିଁକି? ସୋରିଷରେ ମିଶିଥିବା ଅପଦ୍ରବ ଗୁଡ଼ିକ, ମୁଖ୍ୟତଃ ବାଲି, ଗୋଡ଼ି ଆଦି ଓଜନିଆ ପଦାର୍ଥ। ଏହାକୁ ଜଳରେ ମିଶାଇ ପରିସ୍ରବଣ କଲେ ପରିସ୍ରବଣ କାଗଜରେ ସୋରିଷ ସହିତ ଅପଦ୍ରବ ଗୁଡ଼ିକ ମଧ୍ୟ ରହିଯିବ। ତେଣୁ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଛି, କିପରି ପୃଥକ କରିପାରିବା? ଗୋଟା ବିରି, ସୋରିଷ ଏବଂ ବୁଟ ମିଶି ଯାଇଛି, ଆମେ ତାହାକୁ କିପରି ପୃଥକ କରିପାରିବା ନା ଏକ ଚାଲୁଣି ନିଅ, ଯାହାର କଣା ଗୁଡ଼ିକର ଆକାର ସୋରିଷ ଠାରୁ ବଡ଼, ମାତ୍ର ଗୋଟା ବିରି ଓ ବୁଟର ଆକାର ଠାରୁ ସାନ ହୋଇଥିବ। ଏହି ଚାଲୁଣିରେ ମିଶ୍ରଣଟିକୁ ଚଲାଇ ଦେଲେ ସୋରିଷ ଗୁଡ଼ିକ କଣା ଦେଇ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ବୁଟ ଗୋଟା ବିରି ରହିଯିବ। ବର୍ତ୍ତମାନ ହାତରେ ବାଛି ଆମେ ବୁଟ ଦାନା ଗୁଡ଼ିକ ଅଲଗା କରିଦେବା।